ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ମୁଁ ବଡ଼ ହେଲେ ଡକ୍ଟର ହେବାକୁ ଚାହୁଁଛି ଏବଂ ଏହି ବିଦ୍ୟାଳୟ ମୁଁ ଆଶା କରୁଛି ଯେ ମୋତେ ଡକ୍ଟର ହେବାରେ ବହୁତ ପରିମାଣରେ ସାହାଯ୍ୟ କରିବ।
ମୁଁ ଫ୍ୟୁଚରରେ ଗୋଟେ CBI officer ହେବାକୁ ଚାହେଁ ଆଣ୍ଡ I M sure କି ଆମ ଟିଚର ମାନେ ମୋତେ ସେଥିରେ ବହୁତ ହେଲ୍ପ କରିବେ।
I want to become a army officer in my future.
ଆମେ ସମସ୍ତେ ବହୁତ ଖୁସି, କାରଣ ଏକ ଶୈକ୍ଷିକ ବାତାବରଣ ସ୍କୁଲରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆସିଛି।
ପିଲାମାନେ ଯାହାକୁ ଦିନେ ସ୍ୱପ୍ନରେ ବି ଭାବି ପାରୁନଥିଲେ ଯେ ଆମ ଦିନେ ଏଇଭଳି ସ୍କୁଲର ଏକ କଳେବର ପରିବର୍ତ୍ତନ ହେବ ଏବଂ ଆମେ ଏମିତି ପାଠ ପଢ଼ିବୁ, ଏଭଳି ସ୍ମାର୍ଟ କ୍ଲାସ୍ ହେବ, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଡାଉଟ୍ ଦୀର୍ଘ ଦିନ ଧରି ରହି ଆସୁଥିଲା ସେଗୁଡ଼ିକ ସବୁ ଆଜି ଦୂରୀଭୂତ ହେଇପାରିଛି।
ଏବଂ ସ୍କୁଲରେ ଆମେ ଯାହା ପାଠ ପଢ଼ିଥିଲୁ, ବର୍ତ୍ତମାନ ଏ ସ୍କୁଲର ସାଜସଜା ଦେଖିଲେ ଆମର ବି ଇଚ୍ଛା ହେଉଛି ସ୍କୁଲରେ କିଛି ସମୟ ପାଠ ପଢ଼ିବା ପାଇଁ।
ବର୍ତ୍ତମାନ ସ୍କୁଲର ଯାହା ବ୍ୟବସ୍ଥା ହେଇଛି, ଯାହା ଥିଲା ତ ଥିଲା, ବର୍ତ୍ତମାନ ଯାହା ହେଇଛି ଇଏ ଦର୍ଶନୀୟ।
ପାରମ୍ପରିକ ପଦ୍ଧତିରେ ପିଲାମାନେ ପଢୁଥିଲେ, କିନ୍ତୁ ବର୍ତ୍ତମାନ ସ୍ମାର୍ଟ କ୍ଲାସରେ ଯୋଉ ପଢା ହଉଛି ତାକୁ ଦେଖିଲା ପରେ ଆକାଶ ପାତାଳ ତଫାତ ଲାଗୁଛି।
ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନେ କ୍ଲାସ୍ କରୁଥିବାରୁ ସେମାନେ ଅତ୍ୟଧିକ ମାତ୍ରାରେ ଖୁସି ଆଉ ଆଟେଣ୍ଡାନ୍ସ ସଂଖ୍ୟା ମଧ୍ୟ ବହୁତ ବଢ଼ିବାରେ ଲାଗିଛି।
ଦିନେ ଆମେ ଯେତେବେଳେ ଟିଚର ଟ୍ରେନିଂ ନେଉଥିଲୁ, ଆମେ ପଢୁଥିଲୁ ଯେ ନାଇଁ, ଗୋଟେ ଅଡିଓ ଭିଜୁଆଲ ଏଡ୍, ଯଦି ଅଡିଓ ଭିଜୁଆଲ ଏଡ୍ର ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ପାଠପଢ଼ାଟା ଆମର ଅଧିକରୁ ଅଧିକ ଯୋଉଟା ପିଲାଙ୍କ ପାଇଁ ସହାୟକ ହବ। କିନ୍ତୁ ସେଇ ଅଡିଓ ଭିଜୁଆଲ ଏଡ୍ ଆଜି ଡିଜିଟାଲ କ୍ଲାସରୁମ୍ ହେଇପାରିଛି। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ବିଭିନ୍ନ ପ୍ରକାର ଚିତ୍ର ପିଲାଙ୍କୁ ଆମେ ଦେଖେଇ ପାରୁଛୁ, ଯାହାଦ୍ୱାରା ପିଲାମାନେ ଅଧିକରୁ ଅଧିକ ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖାଦଉଛି, ପାଠ ପ୍ରତି ଗୋଟେ ଇଣ୍ଟରେଷ୍ଟ ଅଧିକ ଦେଖାଦଉଛି।
ଲାବୋରେଟୋରୀରେ ଯେଉଁ ଜିନିଷ ଆମେମାନେ ଏକ୍ସପେରିମେଣ୍ଟ କରିନଥିଲୁ, ବୁକ୍ରେ ପଢ଼ୁଥିଲୁ, ଟୁ ଡାଇମେନ୍ସନାଲ ପିକ୍ଚର ଦେଖୁଥିଲୁ, ଏବେ ଆମେ ତାକୁ HDରେ ଦେଖୁଛୁ ଏବଂ ପ୍ରାକ୍ଟିକାଲି କରୁଛୁ, ଯାହାଫଳରେ ଆମକୁ ସାଇନ୍ସ ବୁଝିବାକୁ ବହୁତ ହେଲ୍ପଫୁଲ୍ ହେଉଛି।
ଯେତେବେଳେ ଲାଇବ୍ରେରୀ କ୍ଲାସକୁ ଯାଉ, ସେତେବେଳେ ଆମେ କେତେକ ବହି ପଢ଼ୁଥାଉ, କିନ୍ତୁ ଆଗେ ସେପରି ବ୍ୟବସ୍ଥା ନଥିଲା।
ଇଣ୍ଟରନେଟ୍ ସାହାଯ୍ୟରେ ବହୁତ ଶିକ୍ଷା ଅଧ୍ୟୟନ କରିପାରୁଛୁ, ଯାହାଦ୍ୱାରା ଆମେ ଯେଉଁ ସ୍କୁଲ ଆସୁଛୁ ସେଥିପାଇଁ ଆମକୁ ବହୁତ ଆଗ୍ରହୀ ଲାଗୁଛି, ସବୁଦିନ ସ୍କୁଲ ଆସିବାକୁ ଇଚ୍ଛା ହେଉଛି।
ଟଏଲେଟ୍ ଏବେ ସ୍ୱାଦଶ ଟଏଲେଟ୍ ହୋଇପାରୁଛି। ଆମ ଟଏଲେଟ୍ ଆଗରୁ ଏତେ ନଥିଲା, ନିଟ୍ ଆଣ୍ଡ କ୍ଲିନ୍, ଏତେ ପରିଷ୍କାର ନଥିଲା। ଏବେ ଆମେ ଟଏଲେଟ୍ ଯିବାକୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରିପାରୁଛୁ। ଆମ ଟଏଲେଟ୍ରେ ଏବେ ସବୁ ସୁବିଧା ଅଛି।
ଆମର ଆମ୍ବିଏନ୍ସ ମଧ୍ୟ ବହୁତ ସୁନ୍ଦର ହେଇଯାଇଛି। ଆମର ବାହାରେ ସବୁ ବେଞ୍ଚ ଡେସ୍କ ଅଛି, ଯାହାଫଳରେ କି ଆମକୁ ଲିଜର ମିଳୁଥିବା ପିରିୟଡ଼ ସମୟରେ ଆମେ ବାହାରେ ବସି ପଢ଼ି ପାରୁଛୁ, ଯାହାକି ଆମକୁ ବହୁତ ଖୁସି ଲାଗୁଛି।
ଆମ ସ୍କୁଲକୁ 5Tରେ ସାମିଲ କରିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ଆମ ସ୍କୁଲ ତରଫରୁ ଧନ୍ୟବାଦ।
ଆମକୁ ଏବଂ ଏଇ ଆମର ନୂତନ ପିଲାମାନଙ୍କୁ, ଏଇ ସମାଜର ନୂତନ ପିଢ଼ିମାନଙ୍କୁ ଏଇ 5Tର ସୁବିଧା ଯୋଗାଇଥିବାରୁ ମୁଁ ଆମର ପ୍ରିୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ଆମର 5T ସଚିବଙ୍କୁ ମନରୁ ଏବଂ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛି।
ଆମେ ଅଧିକ ସଂଖ୍ୟାରେ ଯୋଡ଼ିବା ଅନେକ ବିଦ୍ୟାଳୟ, ପିଲାମାନେ ଆଉ ତାଙ୍କର ଆକାଂକ୍ଷାକୁ ଜମି, ରାସ୍ତାଘାଟ, ବିଦ୍ୟୁତ୍ ଓ ଇଣ୍ଟରନେଟ୍। ଆଜି ଖୋର୍ଦ୍ଧା ଜିଲ୍ଲାର 81ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।